ବିଡିଓ ଅଫିସରେ ସ୍ଥାନୀୟ ନେତା ଓ ଠିକାଦାରଙ୍କ ଉତ୍ପାତ, କାମ ବନ୍ଦ କରି ଧାରଣାରେ ବସିଲେ ବିଡିଓ ଓ ବ୍ଲକ କର୍ମଚାରୀ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ସମ୍ମୁଖରେ କାର୍ଯ୍ୟ ବନ୍ଦ କରି ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଖୋଦ୍ ବିଡିଓ। ଗତକାଲି ଦେଓଗାଁର କୁନୁ ବହିଦାର ନାମରେ ଜଣେ ସ୍ଥାନୀୟ ନେତା ବ୍ଲକ ଭିତରକୁ ପଶି ବିଡିଓ ତଥା ବ୍ଲକର ଅନ୍ୟ କର୍ମଚାରୀମାନଙ୍କୁ ଗାଳିଗୁଲଜ ଓ ଧମକ ଚମକ ଦେଇଥିଲେ। ଏନେଇ ମୌଖିକ ଭାବରେ ଦେଓଗାଁ ଥାନାକୁ ଜଣାଇଥିଲେ ବିଡିଓ। ତେବେ ବାରମ୍ବାର ବ୍ଲକ ଭିତରକୁ ଆସି କୁଜି ନେତା ଏବଂ ଠିକାଦାରମାନେ ଉତ୍ପାତ କରି ଆସୁଥିଲେ। ଗତକାଲି ଅସହ୍ୟ ହେବାରୁ ଆଜି ବିଡିଓ ରୁଦ୍ରପ୍ରସାଦ ସୁନା ଓ ଅନ୍ୟ କର୍ମଚାରୀଙ୍କ ସହିତ ବ୍ଲକ ସମ୍ମୁଖରେ କାମ ବନ୍ଦ କରି ଧାରଣାରେ ବସିଛନ୍ତି। ଅଭିଯୁକ୍ତ କୁନୁ ବହିଦାରଙ୍କୁ ଗିରଫ ଏବଂ ବ୍ଲକ କର୍ମଚାରୀଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଦାବି କରି ଆନ୍ଦୋଳନ କରୁଛନ୍ତି ବିଡିଓ ଓ ବ୍ଲକ କର୍ମଚାରୀ, ଯାହାଫଳରେ ବ୍ଲକ କାର୍ଯ୍ୟ ଠପ୍ ହୋଇଯାଇଛି। ଅନ୍ୟପଟେ ଧାରଣା ଦେବା ପରେ ଦେଓଗାଁ ଥାନାଧିକାରୀ ରଞ୍ଜନ ବରିହା ଘଟଣାସ୍ଥଳରେ ପହଞ୍ଚି ବିଡିଓଙ୍କଠାରୁ ଲିଖିତ ଅଭିଯୋଗ ମାଗିଛନ୍ତି। ବିଡିଓ ଲିଖିତ ଭାବେ ଅଭିଯୋଗ ଦେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। ସେପଟେ ବିଡିଓ ଧାରଣାସ୍ଥଳରେ ବସି ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି।
ମୋ ନାଁ ହେଲା ଚୈତନ୍ୟ ନାୟକ ଆଉ ମୁଇଁ ସେକ୍ସନ୍ ଅଫିସର ଅଛେଁ ଦେଓଗାଁ ବ୍ଲକରେ। ବର୍ଷେ ହେଇଗଲା, ନଭେମ୍ବରରେ ଜଏନ୍ କରିଥିଲି। ଏଇଟା ଗତକାଲି 18/11/2020ରେ ଗୋଟେ ଅନସୋସିଆଲ ବୋଲମା, ମୁଇଁ ତ ଚିହ୍ନିନି ଜାଣିନି, ପବ୍ଲିକଟେ ଆସିକିରି ସେ ହୋ ହଲ୍ଲା କରିକିରି ତାପରେ ମୋର୍ ରୁମ୍କେ ଆସିଲା ହୁଡ଼ି ହୁଡ଼ା କରି ସେନୁ ବହୁତ ଭଲଗାର ଲାଙ୍ଗୁଏଜରେ। ମୁଇଁ କ୍ୟାସ୍ ସେକ୍ସନରେ ଆମେ କାମ କରୁଥିଲୁ କ୍ୟାସିୟର ସାଙ୍ଗେ। ତାପରେ ସେନେ ହୁଡ଼ଲା ଯେନ୍ତା, ମୁଇଁ କିଏ ହୁଡ଼ୁଛ, ଆସ, ଇଆଡ଼େ ଅଛେ ମୁଇଁ ବୋଲିକିରି କହିଲି। ବାକି କିଛି କାରଣ ନାଇଁ, ଖାଲି ଅନର୍ଗଳ ସେ ଭଲଗାର ଲାଙ୍ଗୁଏଜରେ ସବୁ ହୁଡ଼ଲା।
ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।